ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ତାଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। 14ତମ ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସିଂ ଏବଂ ଏନେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଛି। ବୈଠକ ପରେ ଔପଚାରିକ ଭାବରେ ନାଁକୁ ଘୋଷଣା କରାଯିବ। ତେବେ ସୁଖବିନ୍ଦରଙ୍କ ନାଁରେ ହାଇକମାଣ୍ଡଙ୍କ ମୋହର ପରେ ହଙ୍ଗାମା ଆରମ୍ଭ ହୋଇଛି। ବିଧାୟକ ଦଳ ବୈଠକ ଚାଲିଥିବା ବେଳେ ହୋଟେଲ ବାହାରେ ସୁଖବିନ୍ଦରଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ପ୍ରତିଭା ସିଂଙ୍କ ସମର୍ଥନରେ ପ୍ରଦର୍ଶନକାରୀ ସ୍ଲୋଗାନ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂଙ୍କ ନାଁ ସିଏମ୍ ରେସ୍ରେ ଥିବା ବେଶ୍ ଚର୍ଚ୍ଚା ଧରିଥିଲା, କିନ୍ତୁ ତାଙ୍କ ନାଁରେ ହାଇକମାଣ୍ଡ ମୋହର ମାରି ନଥିବାରୁ ହଙ୍ଗାମା ଆରମ୍ଭ ହୋଇଛି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ 40 ସିଟ୍ରେ ଜିତି ବିଜେପି ଠାରୁ ଚୌକି ଛଡ଼ାଇ ଆଣିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସିଏମ୍ ନାଁକୁ ନେଇ ହଙ୍ଗାମା, ବୈଠକରେ ନିଷ୍କର୍ଷ ବାହାରିଲା, ଅଥଚ ତା ପରବର୍ତ୍ତୀ ସମୟରେ ଅଶାନ୍ତି ପରିବେଶ ସୃଷ୍ଟି କରିଛି। ପ୍ରତିଭା ସିଂଙ୍କ ସମର୍ଥକ ମାନେ ଯେଉଁ ସମର୍ଥକ ଅଛନ୍ତି, କ'ଣ ଦାବି ଉଠାଉଛନ୍ତି ଏବେ?
ଦେଖନ୍ତୁ, ଯୋଉଭଳି ଭାବରେ 40ଟି ସିଟ୍, 68ରୁ 40ଟି ସିଟ୍ କଂଗ୍ରେସ ପାଇଥିଲା ଏବଂ ତାପରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷା ପ୍ରତିଭା ସିଂ, ଯିଏକି ହଉଛନ୍ତି 6 ଥର ମୁଖ୍ୟମନ୍ତ୍ରୀ ରହିଥିବା ବୀରଭଦ୍ର ସିଂଙ୍କର ପତ୍ନୀ ଏବଂ ପିସିସି ପ୍ରେସିଡେଣ୍ଟ, ତାଙ୍କର ଦାବି ରହୁଛି, ସେ ଆଶା ବାନ୍ଧିକରି ନିଶ୍ଚିତ ଭାବରେ ରହିଥିଲେ ଯେ ସିଏ ଚିଫ ମିନିଷ୍ଟର ହେବେ। କାରଣ ତାଙ୍କର ବାରମ୍ବାର ପ୍ରେସରେ ଷ୍ଟେଟମେଣ୍ଟ ଆସୁଥିଲା ଯେ ସୋନିଆ ଗାନ୍ଧୀ ମତେ କହିଥିଲେ, ଯେତେବେଳେ ସୋନିଆ ଗାନ୍ଧୀ ସଭାପତି ଥିଲେ, ଆପଣ ଯାଆନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ବୀରଭଦ୍ର ସିଂଙ୍କ ବିରାସତକୁ ନେଇକିରି କଂଗ୍ରେସ ଲୋକଙ୍କ ପାଖକୁ ଯାଆନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତିଭା ସିଂ ନିଶ୍ଚିତ ଭାବରେ ଆଶାୟୀ ଥିଲେ। କିନ୍ତୁ ସୁଖବିନ୍ଦର ସିଂ ସୁଖୁ, ଯାହାଙ୍କ ନାଁ ପ୍ରାୟ ତୟ ହେଇଯାଇଛି, ସେ ନେକ୍ସଟ ଚିଫ ମିନିଷ୍ଟର ହେବେ ହିମାଚଳ ପ୍ରଦେଶର, ସିଏ ମଧ୍ୟ ଜଣେ ଟାଣୁଆ ନେତା, ଗ୍ରାସରୁଟ ଲେଭେଲର ନେତା ଏବଂ ସିଏ ମଧ୍ୟ ପିସିସି ପ୍ରେସିଡେଣ୍ଟ ରହିକିରି ଆସିଛନ୍ତି। କଂଗ୍ରେସ ପାର୍ଟି ପାଖରେ ଏଠି ନିଶ୍ଚିତ ଭାବରେ ଯୋଉ ଡିଲେମା ରହିଛି, କଂଗ୍ରେସ ଗୋଟେ କଡ଼ରେ ନିଶ୍ଚିତ ଭାବରେ ହର୍ସ ଟ୍ରେଡିଂ ର ଡର ତାଙ୍କ ପାଖରେ ରହିଛି। ସେଇଥିପାଇଁ ଗତକାଲି ରାଜୀବ ଶୁକ୍ଲା, ଭୂପିନ୍ଦର ସିଂ ହୁଡ୍ଡା ଆଉ ଭୂପେଶ ବଘେଲ ଯାଇକରି ଗଭର୍ଣ୍ଣରଙ୍କୁ ତାଙ୍କର ସମର୍ଥନ ପତ୍ର, ଗଭର୍ଣ୍ଣରଙ୍କୁ ତାଙ୍କର ଏମଏଲଏ ଲିଷ୍ଟ ଦେଇକରି ଆସିଥିଲେ। ତାପରେ କାଲି ଯେତେବେଳେ ମିଟିଂ ହେଲା, ସେତେବେଳେ ନିଶ୍ଚିତ ଭାବରେ ରାଜୀବ ଶୁକ୍ଳା କହିଲେ ଯେ ହାଇକମାଣ୍ଡ ଆମର ଫଇସଲା କରିବ, ଆମେ ସବୁ ଏମଏଲଏଙ୍କ ସାଙ୍ଗରେ କଥା ହେଇଛୁ। ତାପରେ ଆଜି ଯେତେବେଳେ ସୁଖବିନ୍ଦର ସିଂ ସୁଖୁଙ୍କର ନାଁଟି ତୟ ହେଇଯାଇଛି, ସେଥିରେ ନିଶ୍ଚିତ ଭାବରେ ପ୍ରତିଭା ସିଂଙ୍କର ଯୋଉ ସମର୍ଥକ ମାନେ ଥିଲେ, ସେମାନେ ନାରାବାଜି କରୁଛନ୍ତି। ବର୍ତ୍ତମାନ ବି ତାଙ୍କ ପାଖରେ ଡର ଅଛି, କାରଣ ଯୋଉଭଳି ଭାବରେ ହର୍ସ ଟ୍ରେଡିଂ ର ଭୟ ତାଙ୍କର ଥିଲା, ମଝିରେ ତାଙ୍କର ପ୍ଲାନ ଥିଲା ସିମଲାରୁ ଆଣିକିରି ରଖିବେ ସମସ୍ତ ଏମଏଲଏ ମାନଙ୍କୁ ଚଣ୍ଡିଗଡ଼ରେ ବା ଛତିଶଗଡ଼ରେ ବା ରାଜସ୍ଥାନରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତିଭା ସିଂଙ୍କ ସାଙ୍ଗରେ ସୁଖବିନ୍ଦର ସିଂଙ୍କର ନାଁ ଆସୁଥିଲା ଫ୍ରଣ୍ଟ ରନର ହିସାବରେ, ମୁକେଶ ଅଗ୍ନିହୋତ୍ରୀଙ୍କର ନାଁ ଆସୁଥିଲା, ଯିଏକି ବିରୋଧୀ ଦଳର ନେତା ଥିଲେ, ଏବଂ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ବିକ୍ରମାଦିତ୍ୟ, ଯିଏ ହଉଛନ୍ତି ବୀରଭଦ୍ର ସିଂଙ୍କର ପୁଅ ଏବଂ ପ୍ରତିଭା ସିଂଙ୍କର ପୁଅ, ସିଏ ମଧ୍ୟ ୟଙ୍ଗ ଏମଏଲଏ ହେଲେ ମଧ୍ୟ ସିଏ ମଧ୍ୟ ଚିଫ ମିନିଷ୍ଟର ରେସରେ ତାଙ୍କର ନାଁଟିକୁ ରଖିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ କାଲି ବିଧାୟକ ଦଳର ବୈଠକ ହେଲା, ସେତେବେଳେ ସମସ୍ତେ ନିଶ୍ଚିତ ଭାବରେ ସମର୍ଥକ ମାନେ ପ୍ରତିଭା ସିଂଙ୍କ ସମର୍ଥନରେ ଦଉଥିଲେ, ନାରେବାଜି କରୁଥିଲେ। କିନ୍ତୁ କଂଗ୍ରେସ ଏଠି ଦେଖିଲା ନିଶ୍ଚିତ ଭାବରେ ବୀରଭଦ୍ର ସିଂଙ୍କର ବିରାସତରେ ଇଲେକ୍ସନ ଲଢା ଯାଇଛି, ସେ ପପୁଲାର ଲୋକ ଥିଲେ, ଗାନ୍ଧୀ ଫ୍ୟାମିଲିର କ୍ଲୋଜ ଥିଲେ। କିନ୍ତୁ ପ୍ରତିଭା ସିଂ ପିସିସି ପ୍ରେସିଡେଣ୍ଟ ହେବା ସଙ୍ଗେ ସଙ୍ଗେ ସେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ବହୁତ କ୍ଲୋଜ ଥିଲେ।
କିନ୍ତୁ ଆଶୁତୋଷ, ଗୋଟେ ବଡ଼ ସମର୍ଥନ ବାହାରିଥିଲା ପ୍ରତିଭା ସିଂଙ୍କ ସପକ୍ଷରେ, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ରରେ ହେଲା କ'ଣ ଏବଂ ଯେଉଁ କିଛି ନାଁ ରେସ୍ରେ ରହିଥିଲା ସେ ଭିତରୁ ବର୍ତ୍ତମାନ ସୁଖବିନ୍ଦର ସୁଖୁଙ୍କ ନାଁ ଆସିଲା, କିନ୍ତୁ ତା ସତ୍ତ୍ୱେ ଅସନ୍ତୋଷ କ'ଣ ପାଇଁ? ଦଳକୁ ସେତେବେଳେ ଆଗକୁ ନେବାକୁ ହୁଏ ଯେତେବେଳେ ସବୁ କର୍ମୀ ଏକାଠି ହେବେ। ଗୋଟିଏ ନାଁ ପିସିସି ରାଜ୍ୟର ଦାୟିତ୍ୱରେ ମଧ୍ୟ ପ୍ରତିଭା ସିଂ ଅଛନ୍ତି, ତାଙ୍କ ନିର୍ବାଚନରେ ଦଳ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା, ବେଶ ସଫଳତା ଆସିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦଳକୁ ସଂଗଠିତ କରିବା ବଦଳରେ ଅସନ୍ତୋଷ କାହିଁକି?
ଦେଖନ୍ତୁ, କଂଗ୍ରେସର ଯୋଉ କଲଚର ରହିଛି, ଆମେ ଅଲଗା ଅଲଗା ଜାଗାରେ ଦେଖିବା, ଅଲଗା ଅଲଗା ପ୍ରଦେଶ ମାନଙ୍କରେ ଯେମିତି ରହିଛି, power corrupt, absolute power corrupt absolute. Pratibha Singh PCC president ଅଛନ୍ତି, ପ୍ରତିଭା ସିଂ ମଣ୍ଡିରୁ ଏମପି ମଧ୍ୟ ଅଛନ୍ତି। ପ୍ରତିଭା ସିଂଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀ ତାଙ୍କୁ ଧରି ପ୍ରତିଟି ମିଟିଂ ଆଟେଣ୍ଡ କରିଥିଲେ। କିନ୍ତୁ ତାଙ୍କର ଯୋଉ ସ୍ୱପ୍ନ ଥିଲା, ସିଏ ବର୍ତ୍ତମାନ କହିବା କଥା ଯେ ସୋନିଆ ଗାନ୍ଧୀ ମତେ କହିଥିଲେ ବୀରଭଦ୍ର ସିଂ ପରେ ଯେ ତମେ ଯାଅ, ପ୍ରଚାର କର ଏବଂ କଂଗ୍ରେସକୁ କମବ୍ୟାକ୍ କରିବାକୁ ଆଣ। କଂଗ୍ରେସ ପାଇଁ ଏଟା ନିଶ୍ଚିତ ଭାବରେ ବଡ ସଫଳତା ହିସାବରେ ଦେଖୁଛନ୍ତି। ବୀରଭଦ୍ର ସିଂଙ୍କର ବିରାସତର ପ୍ରକୃତ ଉତ୍ତରାଧିକାରୀ ଭାବରେ ସେ ନିଜକୁ ମାନୁଛନ୍ତି।
କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ତାଙ୍କୁ ପିସିସି ପ୍ରେସିଡେଣ୍ଟ ଦିଆଯାଇଛି ଏବଂ କଂଗ୍ରେସ କନଷ୍ଟିଟ୍ୟୁସନରେ ରହିଛି ୱାନ୍ ମ୍ୟାନ ୱାନ୍ ପୋଷ୍ଟ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ଏକଡେ ପିସିସି ପ୍ରେସିଡେଣ୍ଟସିପ ଛାଡିବାକୁ ନାରାଜ ନୁହନ୍ତି, ଏମପି ସିଟ୍ ଛାଡିବାକୁ ରାଜି ନୁହନ୍ତି, ଏକଡେ ଚିଫ ମିନିଷ୍ଟର ପାଇଁ ହବାକୁ ରାଜି ରହୁଛନ୍ତି।
କିନ୍ତୁ ଏକଥା ପ୍ରତିଭା ସିଂ ବହୁତ ଏହା ସତ୍ତ୍ୱେ ମଧ୍ୟ କହୁଥିଲେ, ଆଶାବାଦୀ ଥିଲେ ମଧ୍ୟ ସିଏମ୍ ରେସ୍ ପାଇଁ। ସିଏମ୍ ରେସ୍ରେ ନାଁ ଆସିଲା। ଆଶୁତୋଷ, ଗୋଳିଆ ପାଣି ସବୁଠି ରହେ, ଯେଉଁଠି ବିଜେପି ସେଇଠୁ ଫାଇଦା ମଧ୍ୟ ଉଠେଇ ଦିଏ। ଏ କ୍ଷେତ୍ରରେ, ବର୍ତ୍ତମାନ କ୍ଷେତ୍ରରେ ସୁହାଇବ କି ବିଜେପିକୁ ଏ ସ୍ଥିତି? ଏବେ ନହେଲେ ବୋଧ ଆଗକୁ।
କହିଲି, ଇଲେକ୍ସନ ଜିତି ସାରିଲା ପରେ ଯେତେବେଳେ 40ଟି ସିଟରେ ଜିତିଲେ କଂଗ୍ରେସ ପାର୍ଟି ହିମାଚଳ ପ୍ରଦେଶରେ, ସେତେବେଳଠୁ ତାଙ୍କର ଡର। ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଭୂପେଶ ବଘେଲ ଛତିଶଗଡ଼ର ଚିଫ ମିନିଷ୍ଟର ହୁଅନ୍ତୁ, ଭୂପିନ୍ଦର ସିଂ ହୁଡା ହରିୟାଣାର ଷ୍ଟ୍ରଙ୍ଗ କଂଗ୍ରେସ ନେତା ହୁଅନ୍ତୁ, ସେମାନେ ସମସ୍ତେ ପ୍ଲାନ କରିଥିଲେ ସମସ୍ତ ବିଧାୟକଙ୍କୁ ଆମେ ଚଣ୍ଡିଗଡ଼ ନେଇକି ଯିବା, ଛତିଶଗଡ଼ ନେଇକି ଯିବା ବା ରାଜସ୍ଥାନ ନେଇକି ଯିବା, ଯୋଉଠି ତାଙ୍କ ଦଳର ସରକାର ଅଛି। ଏଇ ପରିସ୍ଥିତିରେ ଯଦି ଏଭଳି ରୁହେ, କିନ୍ତୁ ସୁଖବିନ୍ଦର ସିଂ ଯୋଉଭଳି ଭାବରେ କହିଛନ୍ତି, ହାଇକମାଣ୍ଡଙ୍କର କଣ ଫଇସଲା ମୁଁ ଜାଣିନି, ଯଦି ମତେ ଦାୟିତ୍ୱ ଦିଆଯାଏ ନିଶ୍ଚିତ ଭାବରେ ମୁଁ ନିର୍ବାହ କରିବି ଏବଂ ହିମାଚଳକୁ ଗୋଟେ ଉନ୍ନତ ରାଜ୍ୟ ହିସାବରେ ଗଢି ତୋଳିବି, ବୀରଭଦ୍ର ସିଂଙ୍କର ବିରାସତକୁ ମଧ୍ୟ ଆଗକୁ ନେବି, କଂଗ୍ରେସର କଲଚରକୁ ଆଗକୁ ନେବି। କିନ୍ତୁ ଜଣେ ଯେତେବେଳେ ପ୍ରତିଭା ସିଂ ପିସିସି ପ୍ରେସିଡେଣ୍ଟ, ତାଙ୍କର ଯୋଉଭଳି ଭାବରେ ସମର୍ଥକ, ସିଏ ଯଦି ଏଇଭଳି ଭାବରେ ରୁହେ, ଏମଏଲଏ ମାନେ ଯଦି ବିଦ୍ରୋହ କରନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଫାଇଦା ହବ ଏବଂ ସେମାନେ ନିଶ୍ଚିତ ଭାବରେ
ବର୍ତ୍ତମାନ ପରବର୍ତ୍ତୀ ସମୟରେ ଗୋଟିଏ ଚ୍ୟାଲେଞ୍ଜ ହୋଇ ଠିଆ ହେବ କି ଆଶୁତୋଷ, ଯେ ପ୍ରତିଭା ସିଂଙ୍କର ସମର୍ଥକମାନେ ଯେଭଳି ଅଶାନ୍ତି ଅଛନ୍ତି, ଗୋଟେ ବଡ଼ ସଂଖ୍ୟା ମଧ୍ୟ ତାଙ୍କ ସପକ୍ଷରେ ଆସୁଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆଗାମୀ ଦିନରେ ଯେହେତୁ ହାଇକମାଣ୍ଡଙ୍କ ଅର୍ଡର ତ ମାନିବାକୁ ପଡ଼ିବ, କିନ୍ତୁ ଆଗାମୀ ଦିନରେ ଗୋଟେ ଚ୍ୟାଲେଞ୍ଜ ହୋଇ ଉଭା ହେବ କି?
ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ରାଜସ୍ଥାନରେ 5 ବର୍ଷର ସରକାର ହେଲା, 4 ବର୍ଷର ସରକାର ହେଇସାରିଲା ପରେ ପାଇଲଟ ଏବଂ ତାଙ୍କର ଗେହଲଟ ବର୍ତ୍ତମାନ ବି ସେଠି ଚାଲିଛି। ସେଇଭଳି ଭାବରେ ଛତିଶଗଡ଼ରେ ଆପଣ ଦେଖିବେ ଯୋଉଠି ଭୂପେଶ ବଘେଲ ଏବଂ ସିଂଦେଓଙ୍କ, ଟିଏସ୍ ସିଂଦେଓଙ୍କ ଭିତରେ ଚାଲିଛି। ଏଇଭଳି ଭାବରେ ଏବେ ଯେତେବେଳେ ଏତେ ବଡ ସଫଳତା ପାଇଛନ୍ତି, ନିଶ୍ଚିତ ଭାବରେ ଏଇ ଗୋଳିଆ ପାଣିରୁ ଫାଇଦା ଉଠେଇବା ପାଇଁ, କାରଣ ଭୋଟ ପରସେଣ୍ଟେଜ ସେମାନେ କହୁଛନ୍ତି ମାତ୍ର 0.9% ଭୋଟରେ ରହିଛି, କିନ୍ତୁ ଏମାନେ ସିଟ୍ ସଂଖ୍ୟାରେ 40 ସିଟ୍ ଦେଇ ବିଜୟ ଲାଭ କରିଛନ୍ତି।
ଫଳାଫଳ 8 ତାରିଖରେ ବାହାରିଲା, କିନ୍ତୁ ସିଏମ୍ ଚେହେରା ଆସୁ ଆସୁ ଆଉ 2 ଦିନ ମଧ୍ୟ ଲାଗିଗଲା। ତଥାପି କନ୍ଦଳ ଅସନ୍ତୋଷ ପୁଣି ଥରେ ଆରମ୍ଭ ହୋଇଛି। ଆଶୁତୋଷ, ହିମାଚଳରେ ସରକାର ଗଢ଼ାଯିବ, କିନ୍ତୁ ଅସନ୍ତୋଷ ଯଦି ଲାଗି ରହେ ତାହେଲେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଦେଖି ଏହା ଆଗକୁ କେଉଁଭଳି ରୂପ ନେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ। Superfast news coverage powered by Air.